ଯାଜପୁରରେ ଏକାଠି ହେଲେ ବିଜେଡି ନେତା, ଜିଲ୍ଲାପାଳଙ୍କୁ ଭେଟି ଦେଲେ ଦାବିପତ୍ର। ଜିଲ୍ଲାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ଦଳୀୟ ଭିତ୍ତିରେ ହିତାଧିକାରୀ ଚୟନ କରାଯାଉଥିବା ଅଭିଯୋଗ କରିବା ସହିତ ଲଘୁ ଖଣିଜ ସମ୍ପଦର ଲୁଟ୍ ହେଉଥିବା ଅଭିଯୋଗ କରିଛି ବିଜେଡି। ଜିଲ୍ଲାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦମାନେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଆଗାମୀ 15 ଦିନ ମଧ୍ୟରେ ଜିଲ୍ଲାବାସୀଙ୍କ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ବିଜେଡି। ଏହି ପ୍ରତିନିଧି ଦଳରେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ, ସୁକିନ୍ଦାର ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ, ଯାଜପୁରର ବିଧାୟିକା ସୁଜାତା ସାହୁ ପ୍ରମୁଖ ସାମିଲ ହୋଇଥିଲେ।
9 ମାସ ହେଲା ସରକାର ଆସିଲେଣି। 9 ମାସ ଭିତରେ ଯାଜପୁର ଜିଲ୍ଲାର ସାଧାରଣ ଲୋକଙ୍କର କାମ କିଛି ହେଉନାହିଁ। ପ୍ରତ୍ୟେକ ଥାନା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ତହସିଲ ଏବଂ ସବୁ ସରକାରୀ ଅଫିସ ବର୍ତ୍ତମାନ ବିଜେପି କର୍ମୀଙ୍କର ରାଜ ଚାଲିଛି। ବିଜେପି କର୍ମୀମାନେ ଯାହା କହୁଛନ୍ତି ସେଇଥିରେ ସରକାରୀ କର୍ମଚାରୀ ଉଠବସ ହେଉଛନ୍ତି। କୌଣସି ନୀତି ନିୟମକୁ ଖାତିର କରୁନାହାନ୍ତି, କୌଣସି ସରକାରୀ ନୀତି ନିୟମକୁ କାର୍ଯ୍ୟକାରୀ କରୁନାହାନ୍ତି। ଯାହା ବିଜେପି କର୍ମୀମାନେ ଇନଷ୍ଟ୍ରକ୍ସନ ଦେଉଛନ୍ତି, ତାଙ୍କର ଇନଷ୍ଟ୍ରକ୍ସନରେ ସମସ୍ତ ସରକାରୀ ଅଫିସ ଚାଲୁଛି। ସାଧାରଣ ଲୋକଙ୍କର କୌଣସି ସମସ୍ୟାକୁ ସମାଧାନ କରାଯାଉ ନାହିଁ, ସମସ୍ତ କଥାକୁ ଅଣଦେଖା କରାଯାଉଛି। ବର୍ତ୍ତମାନ ପିଇବା ପାଣିର ଉତ୍କଟ ସମସ୍ୟା, ଚାଷୀଙ୍କର ଯେଉଁ ସମସ୍ୟା ଅଛି, ଧାନ ଆହୁରି ପଡ଼ିକି ରହିଛି, ଚାଷୀଙ୍କର ସମସ୍ୟା, ଚାଷୀଙ୍କ ଜମିକୁ ପାଣି ଦେବାର ସମସ୍ୟା ଏବଂ ଯେଉଁଭଳି ଭାବରେ ଲ ଆଣ୍ଡ ଅର୍ଡରର ସିଚୁଏସନ୍ ହେଇଛି, ପ୍ରତ୍ୟେକ ଲୋକ ଥାନାକୁ ଏବେ ଯିବାକୁ ଭୟ କଲେଣି।
ଦେଖନ୍ତୁ, ଆଜି ଆମେ ବିଜୁ ଜନତା ଦଳର ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ ଆଜି କଲେକ୍ଟରଙ୍କୁ ଭେଟିଥିଲୁ। ଦୀର୍ଘ 9 ମାସ ଭିତରେ ଆମେ ଯେତେ ଥର କଲେକ୍ଟର ପାଖକୁ ଆସିଛୁ, ଲୋକମାନଙ୍କର ଯେଉଁ ସମସ୍ୟା କଲେକ୍ଟରଙ୍କ ପାଖରେ ସେୟାର କରିଛୁ, ଆଜି ପର୍ଯ୍ୟନ୍ତ ତାର ଗୋଟିଏ ରେଜଲ୍ଟ ଆମେ ପାଇପାରିଲୁନୁ। ସେ ଲୋକମାନେ କାମ କରିଥିବା ବିଲ୍ କଥା ହଉ ବା ବିଜେପି କର୍ମୀଙ୍କ କଥାରେ ପଡ଼ି ପିଓ, ଏଡିଓ, ଜେଇ ଟ୍ରାନ୍ସଫର କଥା ହଉ ବା ଲ ଅର୍ଡର ସିଚୁଏସନ୍, ଯେମିତି ମ୍ୟାଡ଼ାମ୍ ବର୍ତ୍ତମାନ କହୁଥିଲେ, ମୋର ବରୀ ନିର୍ବାଚନ ମଣ୍ଡଳୀରେ ଆପଣ ବରୀ ପୋଲିସ ଷ୍ଟେସନ ଦେଖନ୍ତୁ, ସଦର ପୋଲିସ ଷ୍ଟେସନ ଦେଖନ୍ତୁ, କେଉଁଠି ବି ସବୁଠି ବିଜେପିର କର୍ମୀ ବସି ରହୁଛନ୍ତି। ତ ଜନସାଧାରଣ ସେତିକି ଭୟ କଲେଣି ଯିବା ପାଇଁ, ନିଜର ସମସ୍ୟାକୁ ନେଇ ଥାନାକୁ ଯିବା ମଧ୍ୟ ଭୟ କଲେଣି।
ବିଶେଷ କରି ଆଗରୁ ବି ଆମେ ଜିଲ୍ଲାପାଳଙ୍କୁ ଭେଟିଛୁ। ଆମ ଜିଲ୍ଲାପାଳ ସବୁବେଳେ ଭଲ ଶୁଣନ୍ତି, କିଛି କାମ କରୁନାହାନ୍ତି। ସେଥିପାଇଁ ଏକାଠି ଆସିଲୁ। ଯେଉଁଟା ସାଧାରଣ ଲୋକଙ୍କର ଡିମାଣ୍ଡ ନେଇକି ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ ତାଙ୍କ କାର୍ଯ୍ୟ କରିବାକୁ। ଯେହେତୁ ଜିଲ୍ଲାପାଳ ଶୁଣୁନାହାନ୍ତି, ସେଥିପାଇଁ ତାଙ୍କୁ ୱାର୍ଣ୍ଣିଂ ଦେବାକୁ ଆସିଥିଲୁ। ଯଦି ସାଧାରଣ ଲୋକଙ୍କ କାମ ଆଗାମୀ 15 ଦିନ ଭିତରେ ଆପଣ ନ କରିବେ, ସେ ଲୋକଙ୍କୁ ସାଙ୍ଗରେ ଧରି ଆସି ଜିଲ୍ଲାପାଳ ଅଫିସ ଆଗରେ ବସିବେ।
ଆଜି ଜିଲ୍ଲାପାଳଙ୍କ ନିକଟରେ ଆଜି ଜିଲ୍ଲାର ସମସ୍ତ ନେତୃବୃନ୍ଦ ଆଜି ବିସ୍ତୃତ ଆଲୋଚନା କରିଛୁ ବିଭିନ୍ନ ସମସ୍ୟାକୁ ନେଇକି। ଆଇନ ବ୍ୟବସ୍ଥା କିଭଳି ଭାବରେ ଭୁଷୁଡ଼ି ପଡ଼ିଛି, ପିଇବା ପାଣିର ଯୋଉ ପାନୀୟ ଜଳର ଯୋଉ ସଙ୍କଟ ଦେଖାଦେଇଛି ସେ ବିଷୟରେ ଆଲୋଚନା ହେଇଛି। ଚାଷୀ ଭାଇମାନେ କିଭଳି ଭାବରେ ଉନ୍ନତି କରିବେ, ଉପକୃତ ହେବେ, ସୁରକ୍ଷିତ ରହିବେ, ଚାଷ କ୍ଷେତ୍ରରେ କିଭଳି ଭାବରେ ସରକାର ଆଜି ଅବହେଳା କରୁଛି ସେ ଦିଗରେ ଆଲୋଚନା ହେଇଛି। ବ୍ଲକ ପ୍ରଶାସନ, ତହସିଲ ଏବଂ ପ୍ରତ୍ୟେକ ଥାନା କିଭଳି ଭାବରେ ନ୍ୟାୟ ଦେବାରେ ବିଫଳ ହେଇଛି, ଆଜି ସାଧାରଣ ଲୋକ ଆଜି ହନ୍ତସନ୍ତ ହେଉଛନ୍ତି, ଅସୁରକ୍ଷିତ ଆଜି ଯାଜପୁରର ଜନସାଧାରଣ, ସେ ଦିଗରେ ଆଜି ବିସ୍ତୃତ ଆଲୋଚନା ଆଜି ରଖିଛନ୍ତି ସମସ୍ତେ।
ଯାଜପୁରରୁ ସନ୍ଦୀପ ତରାଇଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।